ଓଡ଼ିଶା ମାଟିରେ ପୁଣି ଆନ୍ଧ୍ରର ହାକିମାତି। କୋରାପୁଟର କୋଟିଆ ପରେ ଆଖି ପଡ଼ିଛି ଗଜପତିର ଅମରିଙ୍ଗି ଉପରେ। ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନଥିବା ଅଞ୍ଚଳରେ ପଇଁତରା ମାରିଲାଣି ପଡ଼ୋଶୀ ରାଜ୍ୟ। ଆମେ କହୁଛୁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ଅମରିଙ୍ଗି ନିକଟରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଲୁଣ୍ଡା ଜଳପ୍ରପାତର କଥା। ଓଡ଼ିଶାର ଏହି ପର୍ଯ୍ୟଟନ ସ୍ଥଳୀ ଉପରେ ଗଜପତି ଜିଲ୍ଲା ପ୍ରଶାସନର ଆଖି ପଡ଼ିବା ପୂର୍ବରୁ ସେଠାରେ ପହଞ୍ଚି ଯାଇଛି ଆନ୍ଧ୍ର ଶାସନ କଳ। ଖାଲି ପହଞ୍ଚି ନାହିଁ, ନିଜ ଉପସ୍ଥିତି ଜାହିର କରିବା ପାଇଁ ଏହି ଜଳପ୍ରପାତର ସାମଗ୍ରିକ ବିକାଶ ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ମନ୍ତ୍ରୀ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ସାଥିରେ ଧରି ଏହି ଅଞ୍ଚଳ ବୁଲି ଦେଖିଥିବା ସୂଚନା ମିଳିଛି। ତେବେ ଉଦ୍ବେଗର କଥା, ଏଯାଏ ଏହି ସ୍ଥାନରେ ପହଞ୍ଚି ପାରିନି ଗଜପତି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକଙ୍କ କହିବା ଅନୁଯାୟୀ ଲୁଣ୍ଡା ପାହାଡ଼ ପୂର୍ବରୁ ପାତାଳ ଗଙ୍ଗା ନାଁରେ ପରିଚିତ ଥିଲା। ତେବେ ପ୍ରଶାସନିକ ଅବହେଳା କାରଣରୁ ଏହା ଏବେ ନିଜ ପୂର୍ବ ଆଦୃତି ହରାଇ ବସିଛି।
ଏ ହେଉଛି ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅମାରିଙ୍ଗା ନିକଟରେ ଗୋଟେ ସୁନ୍ଦର ଜଳପ୍ରପାତ ରହିଛି। ଏହା ହେଉଛି ମହେନ୍ଦ୍ରତନୟା ନଦୀର ଗୋଟେ ଉପନଦୀ, କିନ୍ତୁ ଏହା ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ ଥିବାରୁ ଲୋକଙ୍କର ଦୃଷ୍ଟି ପଡ଼ିନଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କ ଦୃଷ୍ଟି ପଡ଼ିଲା ପରେ ଆସ୍ତେ ଆସ୍ତେ ଲୋକଙ୍କର ସୁଅ ଛୁଟୁଛି ଏବଂ ଆନ୍ଧ୍ରପ୍ରଦେଶରୁ ବହୁ ଲୋକ ଆସୁଛନ୍ତି। ଆଉ 2 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଜଣେ ମନ୍ତ୍ରୀ ମଧ୍ୟ ଆସିଥିଲେ ଏ ଜାଗାକୁ ଦେଖିବା ପାଇଁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ତାଙ୍କର ଯେଉଁ ଆନ୍ଧ୍ର ସୀମା ଯେତିକି ଅଛି ସେତିକି ପର୍ଯ୍ୟନ୍ତ ସେ ରାସ୍ତା କରିବେ ଏବଂ ଅବଶିଷ୍ଟ ଯେଉଁ ଓଡ଼ିଶା ଜାଗା ରହିଛି, ଓଡ଼ିଶା ସରକାରଙ୍କ ସହିତ କଥା ହେଇକି ଏହାକୁ ବିକାଶ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ନିଶ୍ଚୟ ଭାବରେ ମୁଁ ଗୋଟେ ଜଣେ ବ୍ଲକର ଅଧ୍ୟକ୍ଷ ହିସାବରେ, ତା ସହିତ ଏଇଟା ମୋର ନିଜର ଓନ୍ ପଞ୍ଚାୟତ, ତେଣୁକରି ବ୍ଲକ ତରଫରୁ ଯାହା ମୋର କାପାସିଟି ଅନୁସାରେ ମୋର ଯାହା କ୍ଷମତା ରହିଛି, ଯେତିକି ବିକାଶ କରିବା କଥା ମୁଁ ଚେଷ୍ଟା କରିବି।
ଏ ଯେଉଁ ଜଳପ୍ରପାତ ବହୁତ ଦିନ ହେଲା ଲୁକାୟିତ ଅବସ୍ଥାରେ ଥିଲା, କିନ୍ତୁ ଯେତେବେଳେ ଲୋକ ଏ ଜଳପ୍ରପାତକୁ ଦେଖି ଆସ୍ତେ ଆସ୍ତେ ଗହଳି ହେବାରେ ଲାଗିଲା, ଆନ୍ଧ୍ର ପ୍ରଶାସନ ଏବଂ ଆନ୍ଧ୍ର ସରକାର ଏମଏଲ ମନ୍ତ୍ରୀ ସବୁ ଆସି ସେ ଜାଗାକୁ ଦେଖି ଯାଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି, ତାଙ୍କର ଆନ୍ଧ୍ର ଜାଗାରେ ଯେତିକି ତାଙ୍କର ସୀମା ଯେତିକି ଅଛି ସେମାନେ ରାସ୍ତା କରିବେ ବୋଲି କହି ଯାଇଛନ୍ତି। ଏବଂ ମୋର ଏତିକି ଅନୁରୋଧ ଯେ ଆମର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଏହାକୁ ଟିକେ ଆନ୍ଧ୍ର ସରକାର କରିବା ପୂର୍ବରୁ ଓଡ଼ିଶା ସରକାର ଯଦି ତୁରନ୍ତ ଆ ଉପରେ ଦୃଷ୍ଟି ଦେଇକି ପଦକ୍ଷେପ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ନେଇକି ତୁରନ୍ତ ଏହାକୁ ଡେଭଲପ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ପଞ୍ଚାୟତ ପାଇଁ ଏବଂ ଜିଲ୍ଲା ପାଇଁ ଗର୍ବ ଅନୁଭବ ଏବଂ କରିଥାନ୍ତେ ଏବଂ ଆମେ ଆଶା ଏବଂ ବିଶ୍ୱାସ। ଆନ୍ଧ୍ର ଓଡ଼ିଶା ସୀମା ଏଇଟା ଆଜିକାର ସମସ୍ୟା ନୁହେଁ, ଏଇଟା ଦୀର୍ଘ ଯେଉଁ ଦିନଠୁ ଆନ୍ଧ୍ର ଓଡ଼ିଶା ଭାଗ ହେଲା ସେ ଦିନଠୁ ହିଁ ଏ ସମସ୍ୟା ଲାଗି ରହି ଆସିଛି। ଏଇଟା ଆମ ସମସ୍ତଙ୍କର ପ୍ରଚେଷ୍ଟାରେ ଆ ଉପରେ ବାରମ୍ବାର ଆନ୍ଧ୍ର ଓଡ଼ିଶା ସୀମା ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଧାରଣ କରିବା ପାଇଁ ବୋଲି ବାରମ୍ବାର ଆ ଉପରେ ଅଭିଯୋଗ କରାଯାଇଥିଲା। କ୍ଷେତ୍ର ଗାଁ ବି ସମସ୍ୟାର ସମାଧାନ ହେଲା, କିନ୍ତୁ ଏବେ ଯେଉଁ ଜାଗା ଜଳପ୍ରପାତ କଥା ରହୁଛି ଏଇଟା ତ ସମାଧାନ ହେଇନି। ମୁଁ ଆଶା କରୁଛି ଏଇଟା ଯଦି ଓଡ଼ିଶା ସରକାର ତୁରନ୍ତ ଆ ଉପରେ ପଦକ୍ଷେପ ନ ନେବେ, ନିଶ୍ଚିତ ଭାବରେ ଆନ୍ଧ୍ର ସରକାର ସେମାନଙ୍କର ଦାଦାଗିରିକୁ ଦେଖେଇଛି ଏ ଜଳପ୍ରପାତକୁ ସେମାନେ ଆମର ବୋଲି ନିଶ୍ଚିତ ଭାବରେ ଦାବି କରିବେ।
ଆଗରୁ ଥିଲା ଆଜ୍ଞା, ଏଇଟା ପୁରା ପୁରାତନ ଯୁଗରୁ ପାତାଳ ଗଙ୍ଗାରେ ନାମିତ ସାର୍। ଏବେ ଯେଉଁ ଲୋକ ଆମ କଥିତ ଭାଷାରେ ଯେଉଁ ଲୁଙ୍ଗ କହିକି ସେଟା ଯେଉଁ ଲୁଣ୍ଡା ଜଳପ୍ରପାତ ନାମିତ କରୁଛନ୍ତି, ଏଇଟା ସେଇଠିର ପଥର ସୁନ୍ଦର ସୁନ୍ଦର ଭାବରେ ଥାଉ ସେଟା ସେ ତିତିଲି ସବୁ ଧୋଇ ନେଲା। ଏବେ ସେ ସୌନ୍ଦର୍ଯ୍ୟ ଆଉ ଦେଖିବାକୁ ପାଉନୁ ସାର୍। ସେଇଠିର ପଥର ନେଇକି ସମସ୍ତେ ଘରେ ଘରେ ପୂଜା କରନ୍ତି ସାର୍। ସେଇଟାକୁ ଦୁର୍ଗା ପୂଜା ଦିନ ସମସ୍ତେ ପୂଜା କରନ୍ତି। ସେଇଟାକୁ ଲକ୍ଷ୍ମୀଙ୍କ ସେଇ ପଥର ନେଇକି ପୂଜା କଲେ ଲକ୍ଷ୍ମୀ ଆବିର୍ଭାବ ବୋଲି ସମସ୍ତେ ଲୋକାୟତରୁ ସେଟା ନାମିତ ହେଇକି ଅଛି ସାର୍। ସାର୍, ସେଟା ଯୋଉ ପାଣି ପଡ଼ିକି ତଳେ ରହୁଛି ସାର୍, ସେଟା ଗୋଟେ କୁଣ୍ଡ ହେଇକି ଭିତରେ ପାତାଳ ଗଙ୍ଗାର ସେ ଭିତରେ ପୁଣି କୁଣ୍ଡ ଅଛି ସାର୍। ସେଟା ସମୁଦ୍ର ହେଇକି ସମୁଦ୍ର ସହିତ ସଂଯମ ଅଛି ବୋଲିକି ପୁରୁଣା କାଳ ଲୋକ କହି ଅଛନ୍ତି। ଏବେ ହେଇକି ଅଛି, ବହୁତ ଲୋକ ବାହାରୁ ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ଆମ ଓଡ଼ିଶାରେ ତ ଇଆଡ଼େ କିଏ ଲୋକ ଆସୁନାହାନ୍ତି, କିନ୍ତୁ ବହୁତ ଲୋକ ଆସନ୍ତି ଆନ୍ଧ୍ରପ୍ରଦେଶରୁ। କିନ୍ତୁ ରାସ୍ତାଘାଟ ନାହିଁ, ଯେଉଁ ଅଳିଆ ଆବର୍ଜନା। ପ୍ରଶାସନ ଯଦି ଆମକୁ ଚାହିଁବେ, ଆମର ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେଇକି ଏଇ ଯେଉଁ ଅସୁବିଧାକୁ ତୁରନ୍ତ ସମାଧାନ କଲେ ଆମେ ସମସ୍ତେ ଭଲ ହେଇଥାନ୍ତୁ ବୋଲି ଭାବୁଛୁ।
ପଡ଼ୋଶୀ ରାଜ୍ୟର ଆଖି ପଡ଼ିବା ପରେ ଗଣମାଧ୍ୟମ ଲୁଣ୍ଡା ଜଳପ୍ରପାତ ସମ୍ପର୍କରେ ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। ଏହି ମନୋରମ ସ୍ଥାନର ବିକାଶ ପାଇଁ ରାୟଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏନେଇ ଆନୁଷଙ୍ଗିକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଲୁଣ୍ଡା ଜଳପ୍ରପାତ କଥା କହୁଛନ୍ତି, ସେଇଟା ଟିକେ ଭିତରେ ଲୁକାୟିତ ହିସାବରେ ଅଛି। ଆମର ତ ଗଣ୍ଡାହାତୀ ବହୁତ ଫେମସ୍ ଜଳପ୍ରପାତ, already developed by forest department and maintained by forest department. ତ ଏଇ ଯେଉଁ ଜଳପ୍ରପାତ କଥା କହିଛନ୍ତି, ତାର ରାସ୍ତା କଥା ଉଠୁଛି, ଯେହେତୁ ସେଇଟା ରିଜର୍ଭ ଫରେଷ୍ଟ ଏରିଆ ମଧ୍ୟରେ ଆସୁଛି ନା ନାହିଁ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। We will discuss with the forest department authorities and we will see what best can be done.
ପୌରାଣିକ ପାତାଳ ଗଙ୍ଗା ଏବେ ଲୁଣ୍ଡା ଜଳପ୍ରପାତ, ଯାହାକି ମହେନ୍ଦ୍ରଗିରି ପର୍ବତରୁ ସୃଷ୍ଟି ହୋଇ ବର୍ତ୍ତମାନ ଏଠି ପ୍ରବାହିତ ହେଉଛି। ଆଉ ଆମେ ଅଛୁ ବର୍ତ୍ତମାନ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର ଅମରିଙ୍ଗି ଗାଁରେ, ଯେଉଁଠି ଏହି ସୁନ୍ଦର ଜଳପ୍ରପାତ ଲୁକାୟିତ ଭାବେ ରହିଅଛି, ଯାହାକୁ ଦେଖିବା ପାଇଁ ଏବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ସେଥିପାଇଁ ଆନ୍ଧ୍ର ସରକାର ପ୍ରାଥମିକ ଭାବେ ଏହାର ବିକାଶ କରିବା ପାଇଁ ଚିନ୍ତା କରୁଥିବା ବେଳେ ଓଡ଼ିଶା ସରକାର କେବେ ଏହାର ବିକାଶ କରିବା ପାଇଁ ପ୍ରଚେଷ୍ଟା କରିବ ତାହା ଦେଖିବାର କଥା। ଗଜପତିର ଆଦର୍ଶ ଦାସ, ଓଡିଶା ରିପୋର୍ଟର।